ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଜମି ଦଲାଲ ଓ ତହସିଲଦାରର ମଧୁଚନ୍ଦ୍ରିକା। ବିଶୋଇ ବ୍ଲକର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖ ଦେଇ ଯାଇଥିବା 39 ନମ୍ବର ମୁମ୍ବାଇ କଲିକତା ଜାତୀୟ ରାଜପଥ। ଏ ନେଇ ବିଶୋଇ ଯୁବ ସମାଜ ପକ୍ଷରୁ ଅନେକ ଥର ଧାରଣା ଓ ଅନଶନ ଅନୁଷ୍ଠିତ ହେବା ପରେ କର୍ତ୍ତୃପକ୍ଷଙ୍କ ପାଖରୁ ଗୋଲା ପୋଲ ନିର୍ମାଣ ପାଇଁ ବାରମ୍ବାର ପ୍ରତିଶ୍ରୁତି ମିଳି ଆସିଥିଲେ ମଧ୍ୟ ଏହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରି ନାହିଁ। ବିଶୋଇ ଯୁବ ସମାଜ ଏବଂ ଜନସାଧାରଣ ଅଭିଯୋଗ କରିଛନ୍ତି ଯେ ବିଶୋଇ ତହସିଲ ପକ୍ଷରୁ ନିର୍ମାଣ କାର୍ଯ୍ୟ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ଓ ହସ୍ତାନ୍ତରରେ ଅହେତୁକ ବିଳମ୍ବ ପାଇଁ ଗୋଲାପ ପୋଲ ନିର୍ମାଣ ପ୍ରକଳ୍ପଟି ଶୀତଳ ଭଣ୍ଡାରରେ ପଡ଼ି ରହିଛି। ବିଶୋଇ ବ୍ଲକ ଅଧୀନ 13ଟି ପଞ୍ଚାୟତର ପ୍ରଭାବିତ ବାସିନ୍ଦା ଶେଷରେ ବାଧ୍ୟ ହୋଇ ଆଜି ବିଶୋଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଦିନ ତମାମ ଗଣଧାରଣାରେ ବସି ରହିଥିଲେ। ପ୍ରଭାବିତ ଜନସାଧାରଣଙ୍କ ପକ୍ଷରୁ ପ୍ରତିନିଧି ମଣ୍ଡଳୀ ତହସିଲଦାର ଚନ୍ଦ୍ରଶେଖର ଗରାଇଙ୍କୁ ଭେଟି ଜମି ଅଧିଗ୍ରହଣ କରି ଏହାକୁ ଏନ୍ଏଚ୍ଏଆଇକୁ ହସ୍ତାନ୍ତର ପ୍ରକ୍ରିୟା ଯୁଦ୍ଧକାଳୀନ ଭିତ୍ତିରେ ସମ୍ପୂର୍ଣ୍ଣ କରିବା ପାଇଁ ଦୃଢ଼ ଦାବି ଜଣାଇଥିଲେ। ଏପରିକି ତହସିଲଦାରଙ୍କ ପାଖରୁ କୌଣସି ନିର୍ଭର ପ୍ରତିଶ୍ରୁତି ନ ପାଇଲା ପର୍ଯ୍ୟନ୍ତ ସେମାନେ ଧାରଣାସ୍ଥଳରୁ ଉଠିବେ ନାହିଁ ବୋଲି ଅଡ଼ି ବସିଥିଲେ। ଶେଷରେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବରୁ ଗୋଲାପୋଲ ନିର୍ମାଣ ପାଇଁ ଚିହ୍ନଟ ହୋଇଥିବା ସ୍ଥାନରେ ଜମି ଚିହ୍ନଟ କରି ଖୁଣ୍ଟପୋତି ନିର୍ମାଣ କରି ସଂସ୍ଥା ଏଲ୍ଆଣ୍ଡଟିକୁ ହସ୍ତାନ୍ତର କରିବା ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି ଚୂଡ଼ାନ୍ତ କରିଥିଲେ। ଗୋଲାପୋଲ ନିର୍ମାଣ ସହ ବିଦ୍ୟାଳୟ ସମୂହ ସମ୍ମୁଖ ରାଜପଥ ଉପରେ ଏକ ଫୁଟଓଭର ବ୍ରିଜ ବା ପାଦଚଳା ପୋଲ ନିର୍ମାଣ ପାଇଁ ମଧ୍ୟ ଯୁବ ସମାଜ ଓ ଜନସାଧାରଣ ପକ୍ଷରୁ ଦୃଢ଼ ଦାବି ହୋଇଛି। ମୟୂରଭଞ୍ଜରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, କୌଶଳ ଟିଭି।
ନମସ୍କାର, ମୁଁ ଦେବବ୍ରତ। ଦେଖନ୍ତୁ, ବିଗତ କିଛି ବର୍ଷ ହେଲା ବିଷୟରେ ଗଳାପାଲ ନାମରେ ହୀନ ରାଜନୀତି ଚାଲି ଆସିଛି। ଦେଖନ୍ତୁ, ଏଠି ବିଡ଼ିଓ ତହସିଲଦାରଙ୍କର ସବୁ ଲିଖିତ ପ୍ରତିଶ୍ରୁତି ଅଛି। ଆପ୍ଲିକେସନ୍ ପରେ ଆପ୍ଲିକେସନ୍ ଏଠି ଭର୍ତ୍ତି ପଡ଼ି ବୁଲୁଛି ହେଲା। ପ୍ରତ୍ୟେକ ପେପର କଟିଂ ବି ଅଛି, କେତେ ନ୍ୟୁଜ୍ ପେପରରେ କେତେ ବାହାରିଲାଣି। ଏବେ ଯାଇ ଗଳାପୋଲର କିଛି ନାମ ଗନ୍ଧ ଆସୁନାହିଁ। 2-3 ଥର ହେଲାନି, କାମ ଷ୍ଟାର୍ଟ ହେଲାନି, କିନ୍ତୁ କିଛି ଜମି ମାଫିଆ ଏବଂ ତହସିଲଦାରଙ୍କ ମିଳିତ ମଧୁଚନ୍ଦ୍ରିକା ଫଳରେ ଆମ ବିଷୟରେ ଗଳାପୋଲ ହୋଇପାରୁନାହିଁ। ଯାହାଫଳରେ ଆମେ ଆଜି ସ୍ଥାନୀୟ କିଛି ଗ୍ରାମବାସୀ ଆସି ଏଠି ଉପସ୍ଥିତ ଅଛୁ। ଆଉ ଆଜି ଯେତେ ପର୍ଯ୍ୟନ୍ତ ଆମ ଏଲ୍ଏନ୍ଟି କାର୍ଯ୍ୟ ତା ନିଜ କାର୍ଯ୍ୟ ଆରମ୍ଭ ନ କରିଛି, ଆମେ ସେତେ ପର୍ଯ୍ୟନ୍ତ ଏଇଠି ଏମିତି ବସିଥିବା।
ଲୋକଙ୍କର ଆପତ୍ତି ଅଭିଯୋଗକୁ ଆମେ କ'ଣ କରିବା, କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ମୁତାବକ ଆମେ ଫଲୋ କରିବା। ହଁ, ଆମେ ଯେହେତୁ ସେମାନଙ୍କୁ ନୋଟିସ୍ ଦେଇଛୁ ଛାଡ଼ିବା ପାଇଁ, ତେଣୁ ଆମେ ଏହାପରେ
ହେଇଗଲାଣି।
7 ଦିନ ତ ପରିଗଲାଣି।
ଆଉ ତାହେଲେ ଯେ ସାର୍, କାହିଁକି ଆପଣଙ୍କ ଗାଇଡ଼ଲାଇନ୍ ଅନୁସାରେ କ'ଣ କରିବା ଉଚିତ?
3 ମାସ ପରେ ଆମେ 3 ମାସ ବି ଅଟକିଦେଲୁ।
ଗାଇଡ଼ଲାଇନ୍ ପରେ ଆପଣଙ୍କୁ କ'ଣ କରିବା ଉଚିତ?
ଆପଣମାନେ ବିଭିନ୍ନ ସମୟରେ ମିଟିଂ କରୁଛନ୍ତି।
କିଏ ମିଟିଂ କଲେ ସାର୍?
କେହି ତ ମିଟିଂ କରିନି।
କିଏ ମିଟିଂ କଲେ ସେ ବିଷୟରେ କହିବେ ଟିକେ?
ବିଷୟରେ ସମସ୍ତେ ଜାଣିଛନ୍ତି ମୁଁ।
ନା, ସମସ୍ତେ ଆପଣଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଚାହୁଁଛୁ, ସମସ୍ତେ ଶୁଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କୁ କିଏ ପ୍ରେସରାଇଜ୍ କରୁଛି।
ଥାନାରେ ଗୋଟେ ମିଟିଂ ହେଇଥିଲା ଏ ଭିତରେ, ଯୋଉଟାକି ଆପଣମାନେ ଜାଣିଥିବେ।
ତା ମିଟିଂ ସରିଲା ପରେ ଆପଣ ନୋଟିସ୍ ଦେଇଥିଲେ ବୋଧେ? ଥାନାରେ ମିଟିଂ ସରିଲା ପରେ ଆପଣ ନୋଟିସ୍ ଦେଇଥିଲେ?
ତା ଆଗରୁ ନୋଟିସ୍ ଦିଆ
ନୋଟିସ୍ ଦିଆହେଇଥିଲା। ତାପରେ ଥାନାରେ କ'ଣ କଥା ହେଲା, କ'ଣ କମ୍ପ୍ରମାଇଜ୍ ହେଲା, କ'ଣ ହେଲା?
ମକର ପନ୍ଥ ତାଙ୍କ ଜୀବନ ଜୀବିକା ରଖିବା ପାଇଁ ସେମାନେ ଚାହିଁଥିଲେ। ଆନୁଷଙ୍ଗିକ କାମର ରାସ୍ତା କାମ କରିବା ପାଇଁ ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ।
ଦେଇଥିଲେ।
କିନ୍ତୁ ଏଇ ଭିତରେ ସେମାନେ
ସେଇଠି ଆପଣଙ୍କର କ'ଣ କାମ ହେଉଛି ଯେ ସେମାନେ ଆସିକି ଆପ୍ଲିକେସନ୍ ଦେବେ, ଆପଣ ଆକ୍ସେପ୍ଟ କରିବେ, ପୁଣି କାମ ବନ୍ଦ କରିବେ, ଏଇଟା କ'ଣ ଗାଇଡ଼ଲାଇନ୍?
ଆପ୍ଲିକେସନ୍ ଯିଏ ଦେବ, ଆକ୍ସେପ୍ଟ ଆମେ କରିବା ପାଇଁ ବାଧ୍ୟ।
ଆଉ କାମ ଅଟକିବା ପାଇଁ ବି ବାଧ୍ୟ ସାର୍?
ନା, କାମ ଅଟକିବା ପାଇଁ ଆମେ ତ ବାଧ୍ୟ ନୁହେଁ। କାମ ତାର ପ୍ରୋସେସରେ ହିଁ ଚାଲିବ।
ତ କାହିଁକି ତାହେଲେ କାମ ବନ୍ଦ ହେଲା ସାର୍? କିଏ ଆପଣଙ୍କୁ ପ୍ରେସର କରୁଛି? କେଉଁ ରାଜନୀତି ଦଳ ପ୍ରେସର କରୁଛି ନା କେଉଁ ପବ୍ଲିକ? ଆଚ୍ଛା।
ପବ୍ଲିକ ହେଉଛନ୍ତି ମୋ ସରକାର। ଆମେ ସମସ୍ତଙ୍କ କଥା ଟିକେ ବୁଝିବା।
ସାର୍, 10 ଜଣ ପବ୍ଲିକ ଆସିଥିଲେ, ଆପଣଙ୍କୁ କହିଲେ, ଏଠି ଆସିଛନ୍ତି ଏବେ 100 ପବ୍ଲିକ। ଏବେ କୁହନ୍ତୁ କ'ଣ କରିବେ?
ନିଶ୍ଚୟ ଏଟା ଯୋଉଟା କାମ ହେବା କଥା, ମାନେ ବ୍ରେକ୍ ହେଇଛି, ସେଟା ହବ।
ୟା ଆଗରୁ ଆପଣ ଜାଣିପାରୁନଥିଲେ ଜେନୁଇନ୍ କେଉଁଟା, କେଉଁ ଜିନିଷଟା ସମସ୍ତଙ୍କ ପାଇଁ ଭଲ ପାଇଁ ହେବ? ଆଜି ଜାଣିଲେ କି ସାର୍? ଆପଣ କାହିଁକି ଆକ୍ସନ୍ ନେଲେନି?
ଏତେ ମୁଁ ତ ଦେଇପାରିବିନି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ନମସ୍କାର।